ଏଇଟା ଦେଖିପାରୁଥିବ ଗୁରାବସା ମନ୍ଦିର ଏ। ତ ଏଇ ମନ୍ଦିରଟା ଶୁଣବାର୍ ଲାଗି ମିଲୁଛେ 500 ବରଷ ପୁରୁଣା ଏ। ତ ଇ ଉପରେ ପୁରା ମାନେ ବରଗଛ ଟିକେ ଲିପ୍ତ ହେଇଯାଇଛେ ବରଗଛଟା, ବହୁତ ବିରାଟ ବରଗଛଟେ ସେଟା। ତ ବହୁତ ପୁରାତନ କାଳରୁ ଏଠାନେ ମନ୍ଦିରନେ ପୂଜା ପାଇ ଆସୁଛନ୍। ଆଗେ ଏନ୍ତା ଭିଡ଼ ଭାଡ଼ ନି ହଉଥିଲା, ଏଖନ ଖୁବ୍ ପୁରା ପୂଜା ପାଇଗଲାନ। ତ ଠିକ୍ ଅଛେ, ଆଗକେ ଦେଖି ଚାଲ, ମନ୍ଦିର ବିଷୟରେ ଜଣାବି।
ହାଇ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରେମ ସେ ବୋଲ ରାଧେ ରାଧେ। ଆଉ ଆମେ ଏଇଟା ଯାଉଛୁ ମନ୍ଦିର। ଆଜ ଶିବରାତ୍ରି ହେ, ସବକୁ ହ୍ୟାପି ଶିବରାତ୍ରି।
ଆଉ ଭଗବାନ ଶିବ ସମକେ ମଙ୍ଗଳରେ ଖୁସିରେ ରଖୁନ୍, ସେଟା ହିଁ ଆମର ଦୁହିଁଙ୍କର ଆଡ଼ୁ କାମନା ଏ। ତ ଆମେ ଯାଉଛୁ ଏଖେନ୍ ଗୁରାବସା ଶିବ ମନ୍ଦିର, ଦେଖାମୁ ସେଠାନେ କେନ୍ତା ଏ ଯେ। ଏଇଟା ଦେଖିପାରୁଥିବ ଆପଣମାନେ, ଜାଣିଥିବ ଏଇଟା ଡ୍ରାଗନ ଫ୍ରୁଟ୍ ଯେନ୍ କହେସନ୍, ଯେଟା ରାକ୍ଷସ ଫଲ, ଏଇଟା ଚାଷ କରାଯାଇଛେ। ଗଲା ବର୍ଷ କରିଥିଲେ କହ ଏଇଟା ଦରୁଆଟେ ଏଠାନେ, ବାକି ପାନି ପୁନା ନି ଦେବାର୍ ଲେଖେ ଲାଗୁଛେ। ତ ବାଟେ ଏଇଟା ଯାଉଥିଲେ ମନ୍ଦିର ବେଲେ ଏଇଟା ଦେଖି ପକାଲୁ, ଦେଖେଇ ଦଉଛେଁ ଟିକେ, ଡ୍ରାଗନ ଫ୍ରୁଟ୍ ଚାଷ କରାହେଇଛେ।
ଟୁଲ ଅଗ କିଛି ନାଇଁ ଏଟା ଦେଖ।
ବାଟେ ଯାଉଥିଲେ ବୋଲେ ମନ୍ଦା ଏଇଟା ତୁଲି ପକଉଛନ୍।
ଦେଖାସି।
ଆମର୍ ଗାଁନୁ ଯେନ୍ ଆସୁଛୁଁ ବାରଗାଡ଼ ନୁ ହୁଡ଼କୁଟ, କାଣା କି ଦରୁଆଡିହି ହେଇକିରି ଇଟା କେନମାଲ ବାରଗାଡ଼ ହେଇକିରି ଆମେ ଗୁରାବସା ମନ୍ଦିରକେ ଏଖେନ୍ ଯିମୁ। ତ ସେ ଆକ୍ଚୁଆଲିରେ ବାରଗାଡ଼ ପହଞ୍ଚିଲା ପରେ ଆମର୍ ସାଇଡ଼୍ ନୁ, ଦରୁଆଡି ସାଇଡ଼୍ ନୁ ଆସ୍ଲା ବେଲକେ ରାଇଟ୍ ସାଇଡ଼୍କେ ଯିବାର୍ ଲାଗି ପଡ଼୍ସି, ଇନୁ 5-7 କିଲୋମିଟର। ଆମର୍ ଗାଁନୁ ହେଇଯିବା ହଉ 20, 22, 25 କିଲୋମିଟର ହେଇଯିବା। ତ ଆମେ ଏଇଟା ଗୁଟେ ଜାଗା ନାଇଁ ଏଖେନ୍ ଅଟକିଲୁ, ଏଇଟା ଆଉ ଏଇଟା ଅଛୁଁ ଏଇଟା। ଆଜ୍ ଥଣ୍ଡା ଲାଗୁଛେ, ମାନେ ଭୟଙ୍କର ଥଣ୍ଡା ଲାଗୁଛେ ଆଜ୍। ତ ସକାଲୁ ଆଜି ଗାଧବାରଟା ବି ଟିକେ କଡ଼ା ହେଇଗଲା। ଜଲ୍ଦି ଉଠଲୁ ଆଜ୍, ଜଲ୍ଦି ଟିକେ ଯାଇକିରି ଫେର୍ ଘର୍ ଫେର୍ମା କହିଲୁ ଯେ ନି ହେଲା, ମାମା ତ କେନ୍ ଲେଟ୍ କରିଦେଲେ ଆଉ। ତ ଏଇଟା ଏଖେନ୍ ଅଟକିଛୁ। ପହଞ୍ଚି ଆସିଲୁନ, କୀର୍ତ୍ତନ ବି ହଉଛେ ଲେଖେ ଲାଗୁଛେ, ବାଜୁଛେ ତ ଇଆଡ଼େ ନା। ଦେଖୁଛ, ଦର୍ପଣ ଟିକେ ଦେଖି ପକଉଛନ୍ ଏଖେନ୍ ପହଞ୍ଚିଲେ ବେଲେ ଏଇଟା। ତ ଠିକ୍ ଅଛେ, ଆମେ ମନ୍ଦିର ପହଞ୍ଚୁଛୁଁ ଆଉ କହୁଛୁଁ, ଗୁରାବସା ମନ୍ଦିର।
ଷ୍ଟପ୍ କରିଦେଇଛି।
ମନ୍ଦିର ଆମେ ହେଟା ପଲେଇ ଗଲୁ, ପୁରା ବହୁତ ଭିଡ଼ ଅଛନ୍, ଦେଖିପାରୁଥିବ ଏଟା। ବାଇକ୍ ସିଆଡ଼େ, ଚାରି ଚକିଆ ଗାଡ଼ି ବି ବହୁତ ଖଡ଼ା ହେଇଛେ ନା ଆମର। ବହୁତ ଭିଡ଼ ଅଛନ୍। ଆମେ ନଡ଼ିଆ ନି ଆନି ତ ଭାବୁଛୁ ନା, ନଡ଼ିଆ ଘିନି ପକାମୁ କହିକିରି ଆଜି ନା। କେତେ ଲେଖା କରିଛ ଗୋ?
60 ଟଙ୍କା।
60 ଟଙ୍କା। ନିଅ ଗୋଟେ ବଡ଼ଟା ଦେଖ। ଦୀପଟା ଅଲଗା କି ଦୀପ ଅଛେ ଏଥି? ଦୀପ ଅଲଗା ଘିନଲା ହେବା। କେତେ ଲେଖା ଦୀପ ଏଟା?
10 ଟଙ୍କା।
ଗୋଟେ ହେଇଯିବ। ଗୁରା ମନ୍ଦାରପୁର ଏଇଟା ମନ୍ଦିର ଏଇଟା ପ୍ରବେଶ କରୁଛନ୍, ଦେଖିପାରୁଥିବ ଏଟା। ଏଟା ବରଗଛଟା ଅଛି, ଏଟା ଦେଖିପାରୁଥିବ, ଏଟା ବହୁତ ବଡ଼ ବରଗଛ ଅଛି। ବରଗଛରେ ପୁରା ଲିପ୍ତ ହେଇଯାଇଛି ମନ୍ଦିରଟା, ଦେଖିପାରୁଥିବେ। କୀର୍ତ୍ତନ ବି ହଉଛେ ଏଠାନେ। ବଜରଙ୍ଗ ବଲି। ଦେଖିପାରୁଥିବେ, ଏଠାନେ କୀର୍ତ୍ତନ ହଉଛେ। ତ ଏଟା 9 ବଜିଗଲାନ, 3 ଘଣ୍ଟାରେ ଥରେ ଥରେ ଅଷ୍ଟପ୍ରହରୀରେ ଭୋଗ ଦେବାର୍ ଲାଗି ପଡ଼୍ସି ବୋଲେ ଏଟା ଭୋଗ ଦେବାର୍ ଲାଗି ଯାଉଛନ୍ ବୋଧେ। ଆଉ ମାମା ଏନେ ପାଏନ୍ ଭରୁଛନ୍।
ବହୁତ ଭିଡ଼ ଅଛନ୍, ଦେଖିବେ ତ ଲାଇନ୍ ଲମିଛନ୍। ଏଠାନେ ଯାଇକରି ଆମକେ ଫେର୍ ଲାଇନ୍ ଲମି ଲାଗ୍ବା। ଏଠାନେ ଲାଇନ୍ ଲମିଛନ୍, ଲମ୍ବା ଲାଇନ୍ଟା ମନ୍ଦିରଟା ଭିତରେ। ଏଟା ରନ୍ଧା ବଢ଼ା ହେବା ସବୁ ସାମାନ ରଖା ହେଇଛି। ଦେଖିପାରୁଥିବ, ମନ୍ଦିର ଭିତରେ ଗୋଟେ ପ୍ରବେଶ କରୁଛୁ ଏଟା। ପ୍ରଭୁ ଶିବ, ମାତା ପାର୍ବତୀ ଏନେ ଅଛନ୍, ମୂର୍ତ୍ତି।
ନନ୍ଦୀ ମାରି।
ଏଟା ଭିତରକେ ଆମେ ପ୍ରବେଶ କରୁଛୁଁ, ଦେଖିବେ ତ ମନ୍ଦିର ଭିତରକେ ମାନେ ବହୁତ ବଢ଼ିଆ ଅଛେ, ପୁରା ମାନେ ଗୁମ୍ଫା ଭଳିଆ। ଶିବ ଭଗବାନଙ୍କର ତାଙ୍କର ବରଗଛରେ ପୁରା ଲିପ୍ତ ହେଇଛନ୍, ଦେଖିପାରୁଥିବେ। ଘର ଭିତରେ ବି ଏଟା ବରଗଛ ଦେଖିପାରୁଥିବ, ବରଗଛରେ ପୁରା ବରଗଛକେ କାଟିକରି ଘରଟା ବନା ହେଇଛି ପୁରା। ପୁରା ବରଗଛରେ ଆବଦ୍ଧ। ଏଟା ଭିତରେ ଭିତରେ ପୁରା ଗୁମ୍ଫା ଭିତରେ ଭିତରେ ଆସି ଆସିକିରି ଏଟା ଜଗନ୍ନାଥ ମହାପ୍ରଭୁ। ଦେଖିପାରୁଥିବେ ଏখাନେ।
ଇଆଡ଼ୁ ନାଇଁ ବାବୁ, ସେଟା ଲାଇନ୍ ଆସ। ନାଇଁ, ନାଇଁ, ଖାଲି ହେଟା ବି ଦରକାର ନାହିଁ, ତୁମର ସିଆଡ଼ୁ ଆସ।
ଦେଇଦେବେ, ପୂଜା ସାମଗ୍ରୀ ଦେଇଦେବେ। ସେ ଭିତରେ ଅଛି ନା?
କିଏ ଅଛି?
ତ ଆମେ ଏଟା ଏଠି ଦେଖିବ, ସବୁ ଜାଗାରେ ବରଗଛ ଦେଖବାର୍ ଲାଗି ମିଲବା ପୁରା। ମନ୍ଦିରଟା ଆମର ଗୁରାବସା ମନ୍ଦିର, ଶିବ ମନ୍ଦିର, ପୁରା ସିର୍ଜନା ମନ୍ଦିର ଯେନ୍ଟା କି ପୁରା ଲିଙ୍କ୍ ଅଛି। ସିର୍ଜନା ମନ୍ଦିର। ଆମେ ଏখানে ଏଟା ବାହାରି ଯାଇଛୁ, ଏଟା ବାହାରି ନା ଦୀପ ଜଲାମୁ କଥା। ଭିତରେ ସବୁ ଏଲାଉ ନାଇଁ, ବାକି ଏখানে ସବୁ ଦୀପ ମାନେ ଜଲା କରି ବାହାରେ। ଗୁରାବସା ଶିବ ମନ୍ଦିର ଆପଣମାନେ ଦେଖିପାରୁଥିବ। ତ ଏଇଟା କହୁଛନ୍ କି ଯେନ୍ ଉପରେ ମାନେ ଦେଖିପାରୁଥିବ, ଏଇଟା ଉପରେ ଯେନ୍ ଦିଶୁଛେ ବରଗଛଟା।
ବରଗଛଟା ମନ୍ଦିର ଥି, ତାମାନେ ମନ୍ଦିରଟା ବରଗଛ ଥି ବନିଛି।
ହଁ, ମନ୍ଦିରଟା ହିଁ ବରଗଛ ଥି ବନିଛେ। ମାନେ ଭିତରେ ଦେଖିବେ, ଭିଉଟା ଦେଖାଲି, ସେଟା ବି ସେଟା ମେନ୍ ମନ୍ଦିର ଠାନେ ଯିବି, ଯେନ୍ ଠାନେ କି ପାନି ଡଲା ଅଛି, ମେନ୍ ସିର୍ଜନା ଯେନେ ମହାପୁରୁ ଅଛନ୍, ସେ ଜାଗାଟା ହିଁ ପୁରା ବରଗଛ ଥି ହିଁ ପୁରା ହେଇଛି।
ଭିତରେ ପୁରା
ତ ଏଇ ବରଗଛଟା କହୁଛନ୍ କି 500 ବରଷ ପୁରାନା ଏ, ମାନେ 500 ବରଷ ହେଇଗଲା। ହେଇଥିବା ବି 500 ବରଷ। କାଁଜେ ବୋଇଲେ ହଁ, ଏନ୍ତା ତ ପ୍ରୁଫ୍ ନାଇନ 500 ବରଷର।
ଆସିକରି ପୁରା ଗଛ ଭିତରେ।
ବାକି କେହି ନି ଜାନର୍ ଗାଁ ଲୋକ୍ କେତେ ବରଷ ନୁ। ଯେ ବି ଏଖନ୍ ବୁଢ଼ା ମାନେ ବି ଅଛନ୍, ସେମାନେ ବି ଆଗରୁ ଥରେ ଆମେ ଆସିଥିଲୁ, ଗୁଟେ ବୁଢ଼ା ବାବା ଗୁଟେ ପଚାରିଥିଲୁ, ସେ ବି କହେଲା ସେ କଥାଟା, 500 ବରଷ ଉପରେ ହେଇ, 500 ବରଷ ହେଇଥିବାନ। ଆମେ ବି ନି ଜାନି, ଆମର୍ ବାପା ଅଜା ମାନେ କହୁଥିଲେ, ଅଜା ଟାଇମ୍ର ବି କହୁଥିଲେ କି ଏଇ ଗଛଟା ହେତ୍କି ଦିନ ଅଛି କହିକିରି। ତ ଆପଣମାନେ ଆସି ଦେଖନ୍ତୁ, ଗୁରାବସା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ନେ ପଡ଼୍ସି, ବାରଘାଟ ପାଖେ। ଆମର୍ ଗାଁଟା ବି ବାରଘାଟ ପାଖେ, ଏଇଟା ଅଲଗା ବାରଘାଟ, ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବାରଘାଟଟା, ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ତ ଆସନ୍ତୁ, ବୁଲି ଚାଲିକିରି ଯିବେ ଏখানে ଗୁରାବସା ମନ୍ଦିର। ବହୁତ ବଢ଼ିଆ, ଭଲ ଲାଗୁଛେ କହ। ଏଠି।
ତ ଏଇଟା ବ୍ୟାକ୍ ସାଇଡ଼୍ର ଭ୍ୟୁ ହେ। ତ ଯାଉଛୁଁ ପଛଆଡ଼େ, ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖାଲୁ। ଆଗର ସିନ୍ଟା ତ ପହଲା ଦେଖେଇ ଦେଇଛେଁ, ଫିର୍ ବି ଆଉ ଥରେ ଦେଖେଇଦେବି ଆପଣମାନକେ। କୀର୍ତ୍ତନ ବି ଚାଲିଛେ ସିଆଡ଼େ। ଏଇଟା ଦେଖିପାରୁଥିବ, ଏଇଟା ବରଗଛ ଏଇଟା।
ଏଇଟା ସାମ୍ନାର।
ଏଇଟା ସାମ୍ନାର ଭ୍ୟୁ ହେ। ଏଇଟା ଦେଖି ଇନୁ ଜଣା ପଡୁଛି ଯେ ମାନେ ଚେୟାର ମାନେ ଉପରୁ ଆସି ଆସିକି ତଲେ ପୁରା ଚେୟାର ଲାଗି ଯାଇଛେ ପୁରା।
ଅଲଗା ଦିଅ କାହିଁ ଯିବା?
ହଁ, କାହିଁ ଯିବା, ନାଇଁ, ସିଧା ବୋଲେ ଇନୁ ଜଣା ପଡୁଛି, ଦେଖିବ କେତେ ପୁରା ବିରାଟ ଗଛଟା ଏଇଟା ଯେ ପୁରା ମନ୍ଦିରକେ ପୁରା ଚାରିଆଡ଼େ ପୁରା ଖାପି ଦେଇଛେ ବରଗଛ।
ଉପରେ ହେଇଥିବା ନ।
ହଁ, 500 ବରଷ ତ କରୁଛନ୍, ହେଇଥିବା। ଏଇଟା ଅଛି, ଏଇଟା ଏଣ୍ଟ୍ରି, ଏଇନୁ ଧାଡ଼ି ଲମ୍ବା, ଧାଡ଼ି ଲମ୍ବା। ଏখানে ଆମର ବଜରଙ୍ଗ ବଲି ଅଛନ୍, ବଜରଙ୍ଗ ବଲି ଏନୁ ହେଇକିରି ଇନୁ ଧାଡ଼ି ଲଗେଇକି ଭିତରକେ ଯିବେ। ଏଇଟା କୀର୍ତ୍ତନ ବି ଚାଲିଛେ, ଦେଖିପାରୁଥିବ। ସବୁ ସୋମବାର ସୋମବାର ପୂଜା ବି ଏখানে ହେସି। ତ ଚାଲିଛେ, ଆଜି ବହୁତ ଭିଡ଼ ଅଛନ୍ ଶିବରାତ୍ରି ଲାଗି। ଦେଖିପାରୁଥିବ ସବୁଆଡ଼େ। ଏଣ୍ଟ୍ରିଟା ହିଁ ଭଲ ଲାଗୁଛେ କହ। ଏখানে ଏଣ୍ଟ୍ରି କରବ ନା କି ମହାପ୍ରଭୁକେ ଦର୍ଶନ କରିକି ତାପରେ ବଜରଙ୍ଗ ବଲି, କୀର୍ତ୍ତନ ଏখানে ଚାଲିছে, କୀର୍ତ୍ତନ ଟିକେ ଆପଣମାନଙ୍କୁ ଦେଖାଉଛେ ଏখাନେ। ଦର୍ଶନ କରି ସାରିଲୁ, ଏখাନେ ବାହାରୁଛୁ। ତ ଏখানে ଆମେ ବାହାରୁଛୁ ଗୋରାବସା ମନ୍ଦିରନୁ। ବହୁତ ଭଲ ଲାଗଲା, ଶାନ୍ତି ଲାଗୁଛେ କହ, ଏରିଆଟା ହିଁ ଶାନ୍ତି ପୁରା, ପୁରା ଶାନ୍ତି, ଏତେ ଭିଡ଼ ଭାଡ଼ ବି ନାଇଁ, ପୁରା ଶାନ୍ତି। ଏଟା ତାର ଏଣ୍ଟ୍ରି, ଏଇଟା ଦେଖିପାରୁଥିବେ। ତ ଏଇନା ବାବା ଗୋଟେ ଅଛନ୍, ତାଙ୍କେ ପଛରେ ଦେଖମା କାଣା କହୁଛନ୍ ଯେ, ଟିକେ ପଛରେ ଦେଖମା ରହ ତ କାଣା କହୁଛେ ଯେ। ଏଟା ଦେଖିପାରୁଥିବେ ମନ୍ଦିର ସାମ୍ନାରେ ଏଟା ନୂଆ କୀର୍ତ୍ତନ ଦଳଟେ ଏଟା ପ୍ରବେଶ କରବାର ଲାଗି ଯାଉଛନ୍। ତ ଏଟା ଏଖନ ଗୁରୁ ବନ୍ଦନା ଚାଲିଛେ, ଗୁରୁ ବନ୍ଦନା କରିକିରି ଭିତରକେ ଢୁକବେ ଏଟା। କେତେ ବରଷ କେତେ
ଏଇଟା?
ହଁ, ବରଗଛଟା।
ଏଇଟା 500-700 ବର୍ଷ।
500-700 ବର୍ଷ ହେଲାଣି ନା?
ମତେ ତ କହୁତେ କହୁତେ 105।
105 ହେଲାନ ନା?
ହଁ।
ମୁଇଁ ତୁମର ସାଙ୍ଗେ ଭେଟ ହେଇଥିଲି, ତୁମର ହେନେ କେନେ ଘର ଥିଲା?
ହଁ।
ହଁ, ମୁଇଁ କେବେ ଗୋଟେ ଆସିଥିଲି, ବୁଲାଥିଲି ତ ଦେଖଲା ଦେଖଲା ହଁ, ବସିଛି ବାହାରେ, ହେଇଟା ତ।
ଏଟା ଲାଗୁଛି। ବଇଛି।
500 ବର୍ଷ ହଁ, ଇନେ ତ ହେନ୍ତା ଆସିଥିଲୁ ବୋଲେ କାହାକେ ଏଇ ବିଷୟରେ ପଚରାନୁ ବୋଲେ, ଯୋ ମୋର ବାପା ଅଛନ୍ ସେ ପଚରାବ ଯୋ ବୋଲେ ହେଟା 500 ବର୍ଷ ହେଇଥିବା ନା?
ଏ ତ ପିଲା କରୁଛି। 500 ହେଲା, ମୋର ବେଟା ବେଟି ଆଠଟା।
ଆଠଟା।
ଆଠଟା ଭିତରେ ନାତି ନାତୁଣୀ 32ଟା, ତାଙ୍କର ଛୁଆ ପିଲା 24ଟା।
ବୋଲେ ତୁମର ପୂର୍ବପୁରୁଷ ପହଲା ନ ପୂଜା କରୁଥିଲେ ଅଛ ନା?
ନି, ମତେ ଏଇଟା ପ୍ରସନ୍ନ ହେଇଛି।
ହେଁ?
ମତେ ପ୍ରସନ୍ନ ହେଇଛି।
ଓହୋ।
ମତେ ପ୍ରସନ୍ନ ହେଇଛି 17 ବର୍ଷ।
17 ବର୍ଷ। ବୋଲେ ନା ଆଗରୁ କିଏ ପୂଜା କରୁଥିଲେ?
ନି, ଏଇଟା ମହାପ୍ରଭୁ ନି, ମତେ ଦର୍ଶନ।
ଓହୋ, ମହାପ୍ରଭୁ ଏଇଟା ତୁମର ଷ୍ଟାର୍ଟିଂ ଏଇଟା। ଓ, କେତେ ବର୍ଷ କେତେ ହଉଛି ତାହେଲେ ମନ୍ଦିରଟା ଏଇଟା? 17 ବର୍ଷ।
17ରୁ ଆରମ୍ଭ କରିଛେ।
ମାନେ 17ରୁ?
ମୁଇଁ 62ରୁ ଏଇଟା ହେଇଛି।
2017 ମସିହାରୁ ବୋଲଛନ୍?
ହଁ।
ଓହୋ।
2017ରୁ।
ଆଉ 2017 ନୁ?
19।
19 ନୁ? ଓହୋ, 2019 ନୁ ଏଇଟା ପୂଜା ହଉଛି।
ହଁ।
ବାକି ବରଗଛଟା ପୁରୁଣା ଏକ।
ଏଇଟା ପୁରାଣା।
ଯେନା ଘର ଗୁଡ଼ା ପୁରା ଛିଙ୍ଗିକିରି ବରଗଛଟା ଯାଇছে କେବେ?
ଇଟା?
ହଁ।
ଇଟାର ମହିମା ଅପାର ଅପାର। ଏଇଟା ବହୁତ ଦିନର ଗଛ ଏଇଟା। ଏଇଟା ଏଖନର ଗଛ ନୁହେଁ। ଏଇଟା ଇখানে ଗୋଟେ ଆଶ୍ରମ ଥିଲା।
ଆଶ୍ରମ ଥିଲା।
ଆଶ୍ରମ ଥିଲା। ସେ ତ୍ରେତୟା ଯୁଗରେ କେତେ ଦିନେ କାଣା ଏখানে ଋଷି ମୁନି ମାନେ ତପସ୍ୟା କରୁଥିଲେ।
ଆଚ୍ଛା।
ଏଇଟା ସିଦ୍ଧ ଜାଗା ଏ।
ଓହୋ।
ଏଇ ଜାଗାଟା ସିଦ୍ଧ ଜାଗା ଏ।
ହଁ, ହଁ, ହଁ।
ଏଇଥିଲାଗି ଲୋକମାନେ କୋଟି କୋଟି ଲୋକ ଆସିକରି ଭଲ୍ ହେଲେନ, ତାଙ୍କର ପୁଅ, ଝି, ନାତି, ନାତୁଣୀ ସବୁ କଥା ଦୂର ଏ ସବୁ ହଉଛେ। ସବୁ କାମ କରୁଛେ। ଏ ରୁଦ୍ରାଭିଷେକ ତ ହଜାର ହଜାର ହଉଛି। ସବୁଦିନ ଚାଲିଛି।
ଓ, ପହଲା ହେଇ ଆଶ୍ରମ ଟାଇପର କାଣା ଥିଲା ବୋଲେ ହେତ୍କି ବେଲେ ନି ପୂଜାପୂଜି ନି ହଉଥିଲା, ଖାଲି ଆଶ୍ରମ ବାଗିର
ଥିଲା। ଥିଲା, ସେଟା ଆଗରୁ ଥିଲା।
ଆଗରୁ ଥିଲା।
ଏଇଟା ମଜା ଥିଲା।
ଓହୋ।
ମୁଇଁ ଏখানে ପୂଜା କଲି ଦିନୁ
ଓହୋ।
ଏ ଜଣା ପଡ଼ଲା, ନହେଲେ ଆଗେ ଲୁପ୍ତ ଥିଲା।
2019 ନୁ ବୋଇଲେ ନା?
ବାହାରି।
ତ ଏଖେନ୍ ଆମେ ଏଟା ବାହାରି ଗଲୁ, ଦେଖିପାରୁଥିବ। ଯାହାର ସେ କଥା ଲାଗୁଥିଲି ବାବା, ହେଟା ଆକ୍ଚୁଆଲିରେ ସେମାନେ କହୁଥିଲେ 500-700 ବରଷ ପୁରାନା ବରଗଛ ଏଟା କହୁଥିଲେ। ବରଗଛଟା ଆଗରୁ ଥିଲା, ବାକି ପୂଜା ନି କରାଯାଉଥିଲା। ହେ ବାବା ଯେନ୍ କଥା ଲାଗୁଥିଲୁ, ସେମାନେ ଆରମ୍ଭ କରଲେ ନା ଆଗା। ବେଲେ ସେ ଆରମ୍ଭ କରଲେ, ସେଦିନୁ ଏ ପୂଜାଟା ଚଲୁଛେ। ଏଟା ଗୋରାବାସା ମନ୍ଦିର, ବହୁତ ପୁରାନା ମନ୍ଦିର ଏଇଟା। ଚପଲ ଗୁରା ଦେଖିପାରୁଥିବ। ଚପଲ ନ ଜଣା ପଡୁଛି କି କେତେ ଲୋକ ଅଛନ୍ତି। ତ ଆସିଛନ୍ ଯେହେତୁ ଠିକ୍ ଅଛେ, ବାବା ମାନକେ କିଛି କିଛି ଟିକେ ଦେଖିଦଉ। ବୁତା କେନେ ରଖମା? ରୁମାଲ। ଯେନ୍ ଅଛନ୍ ରୁମାଲ ଗୁଟେ, ବ୍ରସ୍ ଗୁଟେ କରି ଗୁଟେ 40 ଟଙ୍କା ମନହରି, ଆମର ପାଖର ଲେଡି ଆମର ଭଲ୍ ମନହରି ଦୁକାନ ବାଲା। ବାହାରିକି କାଣା ଗୁପଚୁପ୍ ଖାଇବ ନି ଗୁପଚୁପ୍? ଆଉ ଖାଇବାରଟା ବୋଇଲେ ଇନେ କିଛି ନାଇଁ ନ ଲେଖେ ଲାଗୁଛେ। ନଡ଼ିଆ ଘିନଲୁ ଯେ 60 ଟଙ୍କା ଲେଖା କରିଦେଇଛନ୍ ଇନୁ। ଖୁବ୍ ରେଟ୍ କରିଦେଇଛନ୍ ଆବାଟା। କାଏଁ କରବ, ବାକି ଆନି ନି ନେଇ ଲାଗଲା ଆମକେ। କୁସେର୍ ରସ୍ ଟିକେ ମିଲବା। କୁସେର୍ ରସ୍ ଟିକେ ପିଇଦମା। କେତେ କରିଛ ଗ୍ଲାସ୍? ଦିଅ, ଦୁଇଟା ଗ୍ଲାସ୍ ଦିଅ। ଦେଖ, କୁସେର୍ ରସ୍ କେନ୍ତା ଭରି ଦବ ମେସିନ୍ ଥି ଆଉ କିନ୍ଦରାବ। ଭଲ୍ ବରଫ ଫରଫ ଦେଇକିରି ପୁଦିନା ପତର। ଚେସ୍ କର୍ମା, ଚେସ୍ କର୍ମା ଟିକେ। ଠିକ୍ ଅଛେ, ଆମେ ପିଇ ଦେସୁଁ ଟିକେ କୁସେର୍ ରସ୍। ଟିକେ ଖାଇଦେମା। କେତେ ଟଙ୍କା କରିଛ ପ୍ଲେଟ୍? ହେଁ? ଦୁଇଟା ଦବ। ଦୁଇଟା, ହଁ।
କହୁଥିଲେ କି? ବାପା ଆଉ ଆମର ବି ଯିବେ କେନ୍ତା?
ବାପା ନି।
ଆଉ?
ପାଞ୍ଚ ଛଅ ଜଣ।
ମା ମାନେ? ମା ମାନେ? ଆମେ ଦହିବରା ଖାଇଦଉଛୁ। ଚାଲ, ଚଲ। କେତେ ଲେଖା ଆଉ? 10 ଟଙ୍କା ପରା। ଦେଖ ନା, ପକେଟ୍ ଅଛି କେନ୍ତା ଅଛି।